ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଳକ ଅନ୍ତର୍ଗତ କେରୁଅ ପଞ୍ଚାୟତର ଗାରେଇ ଗ୍ରାମରେ ପୂର୍ବ ଶତୃତାକୁ କେନ୍ଦ୍ର କରି ଘର ଭିତରେ ପଶି ଜଣେ ୮୦ ବର୍ଷୀୟ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଖବର ନେବାରୁ ଜଣାଯାଏ, ଗାରେଇ ଗ୍ରାମର ରଘୁନାଥ ବିଶ୍ବାଳଙ୍କ ସହିତ ତାଙ୍କ ପଡିଶା ପୁରସ୍ତମ ବିଶ୍ବାଳଙ୍କର ଦୀର୍ଘ ଦିନ ହେବ ଜମିବାଡି ବିବାଦ ଲାଗି ରହିଥିଲା। ଗତ କିଛିଦିନ ତଳେ ପୁରସ୍ତମର ପୁଅ ପଞ୍ଚାନନ ବିଶ୍ବାଳ ରଘୁନାଥ ବିଶ୍ବାଳଙ୍କ ଯାଗାକୁ ମଡାଇ ବାଡ ବୁଜୁଥିବା ସମୟରେ ରଘୁନାଥ ତାକୁ ବିରୋଧ କରିଥିଲେ। ଏହାର କିଛି ସମୟ ପରେ ରଘୁନାଥ ଘରେ ବସି ଖାଉଥିବା ସମୟରେ ପୁରସ୍ତମ ଏବଂ ତାର ପୁଅ ପଞ୍ଚାନନ ରଘୁନାଥକୁ ସୋଦାସୋଦି କରିବା ସହିତ ଘରେ ପଶି ଆସବାବପତ୍ର ଭଙ୍ଗାରୁଜା କରି ରଘୁନାଥକୁ ଖାଇବା ପାଖରୁ ଘୋଷାରି ଆଣି ତାକୁ ଜୀବନରେ ମାରିଦେବାର ଉଦ୍ଦେଶ୍ୟ ରଖି ଏକ କଟୁରୀରେ ମୁଣ୍ଡକୁ ଏକ ଶକ୍ତ ଚୋଟ ପକାଇଥିଲେ। ରଘୁନାଥ ଚିତ୍କାର କରିବାରୁ ସେମାନେ ଛାଡ଼ି ଫେରାର ହୋଇଯାଇଥିଲେ। ଏହି ଘଟଣା ରଘୁନାଥର ଝିଅ ଜ୍ୱାଇଁ ଖବର ପାଇ ତୁରନ୍ତ ଗାରେଇରେ ପହଞ୍ଚି ରଘୁନାଥକୁ ଚିକିତ୍ସା ପାଇଁ ପ୍ରଥମେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରି ପୁଅ ଅଲେଖ ବିଶ୍ୱାଳଙ୍କୁ ଖବର ଦେଇଥିଲେ। ପୁଅ ବାହାରେ ରହୁଥିବାରୁ ଖବର ପାଇ ସଙ୍ଗେ ସଙ୍ଗେ ଆସି ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇଲା ପରେ ଏକ ମାମଲା ରୁଜୁ ନୀରବରେ ବସିଛି। ପୁଲିସ ଅଭିଯୋଗ ପାଇଲା ପରେ ଏକ ମାମଲା ରୁଜୁ କରି ନୀରବରେ ବସିଛି। ଅନ୍ୟପକ୍ଷରେ ଆସାମୀମାନେ ନିର୍ଭୟରେ ବୁଲିବା ସହିତ ରଘୁନାଥ ପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେଉଥିବା ବେଳେ ନାଉଗାଁ ପୋଲିସ ରାଜନୀତିକ ଚାପରେ ବଶବର୍ତ୍ତୀ ହୋଇ କେସ୍କୁ ରଫାଦଫା କରିବାକୁ ଚକ୍ରାନ୍ତ କରୁଥିବା ରଘୁନାଥଙ୍କର ପୁଅ ଅଲେଖ ବିଶ୍ୱାଳ ଅଭିଯୋଗ କରିଛନ୍ତି।
ବାଡ଼ଟା ଆମ ଆଡ଼କୁ ବୁଝିଲେ, ଘରବାରି କଥା ବାଡ଼ ବୁଝିଲେ ବାର ବାର ଆମ ଆଡ଼କୁ ପୁରସ୍ତମ ବିଶ୍ୱାଳ, ତା ପୁଅ ପଞ୍ଚାନନ ବିଶ୍ୱାଳ ନାଣ୍ଡୁ।
କିଏ ବୁଝିଲା?
ସେ ବୁଝିବା ପରେ ମୁଁ କହିଲି, ତମେ ଆଡ଼କୁ କାହିଁ ଖାସ ବୁଝୁଛ, ମାପଚୁପ କରିକିରି ସେ ଗୋଟାକ ଯାହା ହେବ ଏକାଥରକେ ନେଇଯିବ। ମୁଁ ମୋ ଭାଇକି ପିଲାଙ୍କୁ ଫୋନ୍ କଲି, ମୁଁ କହିଲି ତମେ ଆସ, ସେ କାହିଁ ଏମିତି ବାର ବାର କରୁଛନ୍ତି, ମାପି ଦେଇକିରି ତାଙ୍କର ଯାହା ହେଲା ଦେଇଦେବା। ମୁଁ ଏତିକି କହିବା ପରେ ସେ ସେଇଠୁ ମୋତେ ବହୁତ ମାନେ ଗାଳିଗୁଲଜ କଲେ, ତୁ ଶଳା ବଇଛୁ କ'ଣ ଶଙ୍କୁନି ବଇଛୁ ଏଠି, ଗୋଟେ ଫୋନ୍ ଲଗେଇଛୁ, ଅମୁକ କରୁଛୁ ସମୁକ କରୁଛୁ, ଏମିତି କହିକିରି। ଆଉ ତାପରେ ସେଇଠୁ ତ ମୁଁ ଏତିକି କହିକିରି ସେଇଠୁ ତାଙ୍କୁ ଦୁଇ ପଦ ପଦେ କହିକିରି ଆସିଲି। ମୁଁ କହିଲି ହଉ, କ'ଣ କରୁଛ କର, ମୁଁ ମୋ ଭାଇ କତିକି ପୁଅ କତିକି ଫୋନ୍ କରିବି। ମୁଁ ଆସି ଘରେ ଦୁଇଟା ଖାଉଛି, କିନ୍ତୁ ମୋତେ ତାଙ୍କର ମାରିଦେବା ଚକରରେ ଆସିକିରି ମୁଁ ଇଟିଲି ଦୁଇଟା ଖୋଲୁଛି ଖାଇବି ବୋଲି, ସେ ଆସିକିରି ମୋତେ ଘରେ ପଶି ମାଇଲେ। ଆଉ ମାରିକିରି ଗୋଟେ କ'ଣ କଟୁରୀ ଧରିଥିଲା, ମୁଣ୍ଡକୁ ଏଇଠି ମାରିଦେଲା, ନାଲି ବାହାରିଲା। ତାପରେ ତ ମୋତେ କ'ଣ କରିନି ମୋର ଆଉ ଚେତ ନାହିଁ। ଆଉ ତ ସେ ସାନ ଭାଇର ପିଲା ଦୁଇ ଜଣ ଛୋଟ ପୁଅ ଦୁଇଟା ଥିଲେ, ସିଏ ମୋତେ ସେଇଠୁ ଫୋନ୍ କଲେ, ସିଏ ଟୋକା ଆସିକିରି ମୋତେ ଇଏ କଲା। ଇଏ ଯେତେବେଳେ ମୋବାଇଲରୁ ଫୋନ୍ କଲେ, ସେ ଜ୍ୱାଇଁ ଦିହେଁ ଯାକ ଆସିକିରି ମୋତେ ମେଡ଼ିକାଲ ନେଲେ। ଥାନା ତ କିଛି ଶୁଣୁନି, କିଛି କରୁନି, ଏମିତି ପଡ଼ିଛି ଆଉ।
ଆମର ବାପା ଏଇ ଜମିବାଡ଼ି କେସ୍, ଇଏ ଯେଉଁ ଏଇ ଯେଉଁ ବାରି ବାଡ଼ ବୁଝା କେସ୍ରେ ସେଠି ସେମାନେ ବାଡ଼ ବୁଝୁଥିଲେ। ବାପା କ'ଣ ତାଙ୍କୁ ପଦେ ଅଧେ କହିଲେ। କହିବା ପରେ ସେଠୁ ବାପା ଘରକୁ ପଳେଇ ଆସିଲେ। ପଳେଇ ଆସିବା ପରେ ବାପା ବସି ଖାଇ ବସିଛନ୍ତି, ଆଉ ପୁରସ୍ତମ ବିଶ୍ୱାଳ ଆଉ ତା ପୁଅ ପଞ୍ଚାନନ ବିଶ୍ୱାଳ ନାଣ୍ଡୁ ସେ ବାପାଙ୍କୁ ତଣ୍ଟି ଚିପି ମାରି ତାଙ୍କୁ ଗାମୁଛା ଭିତରେ ଗୁଡ଼େଇ ଘୋଷାରି ଘୋଷାରି ନେଇ କଟୁରୀରେ ହାଣି ତା ମୁଣ୍ଡକୁ ମାରିକିରି ପକେଇ ଦେଇକି ସେ ଆମେ ତ ବିଦେଶରେ ଆଜ୍ଞା ରହୁ, ଆଉ ବିଦେଶରୁ ଆମେ ଦେଖିଲା ବେଳକୁ ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ବାପା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ। ତା ଭିତରେ ମୁଁ ଯାଇ ଥାନାରେ ଏଫଆଇଆର୍ ଦେଇଥିଲି ଏ ବିଷୟରେ। ଥାନା ଅଧିକାରୀମାନେ ସବୁ ଦେଖି ଏଫଆଇଆର୍ ଗ୍ରହଣ କଲେ। ତାପରେ କେସ୍କୁ ପେଣ୍ଡିଂ କରି ରଖିଲେ। ରଖିଲା ପରେ ବର୍ତ୍ତମାନ ତାର କିଛି ଆକ୍ସନ୍ ନେଉନାହାନ୍ତି କି କେସ୍ଟା ପ୍ରୋସିଡ଼ କରୁନାହାନ୍ତି ବା ଚାପି ଦେବା ପାଇଁ ସାର୍ ସେମାନେ ପୁରା ପ୍ରବଳ ପ୍ରେସର ପକାଉଛନ୍ତି। ଆମ ଉପରେ ବି ପ୍ରେସର ପଡ଼ୁଛି, ଧମକ ଚମକ ଆସୁଛି, ଆଉ ସବୁ ପ୍ରକାର କେସ୍କୁ ରଫା କରିକିରି ଚାପି ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।